ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 43। ଆମେ ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ପୁରସ୍କାରଦାତା ଜୟଶ୍ରୀନାଥ ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ଜୟଶ୍ରୀନାଥ ମ୍ୟାଡ଼ାମ। ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 43। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ସମାଜସେବୀ, ସୁଗୃହିଣୀ, ଯିଏ କଳିଙ୍ଗ ବୈଶ୍ୟ ମହିଳା ସମାଜର ସେ ସେକ୍ରେଟାରୀ ଅଛନ୍ତି, ତା ସହିତ ନେଟୱାର୍କ ବିଜନେସରେ ମଧ୍ୟ ସେ ଇନଭଲ୍ଭ ଅଛନ୍ତି। ଆଉ ସେ ହେଉଛନ୍ତି ବିଜୟଲକ୍ଷ୍ମୀ ଚିନାରୀ। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର। ଆଉ କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ ଅଛି।
ଆଉ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ବି ନିଜକୁ ଗର୍ବିତ କରୁଛି, ମାନେ ଖୁସି ଲାଗୁଛି ମୋତେ ଏମିତି ଗୋଟେ ମଞ୍ଚରେ କିଛି କହିବାର ସୁଯୋଗ ଦେଇଛନ୍ତି ଆପଣ। ତେଣୁକରି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମକୁ ବହୁତ ଧନ୍ୟବାଦ ମ୍ୟାଡ଼ାମ ଯେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆଜି ଆମ ସହିତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ମ୍ୟାଡ଼ାମ, ଆପଣ ଆପଣଙ୍କ ବିଷୟରେ କିଛି କହିବେ?
ମ୍ୟାଡ଼ାମ୍ ତ କହିଲେ, ମୁଁ ମୋ ନାଁ ଫାଷ୍ଟ କହୁଛି ଯେ ମୋ ନାଁ ହେଉଛି ସି.ଏଚ୍. ବିଜୟଲକ୍ଷ୍ମୀ ରାଓ। ମୁଁ ମହିଳା ସମିତିର ସେକ୍ରେଟାରୀ, ପ୍ଲସ୍ ମୁଁ ଗୋଟେ ନେଟୱାର୍କ ବିଜନେସ୍ ଇନଭଲ୍ଭ ଅଛି। ବିଫୋର୍ ନେଟୱାର୍କ ଆମର ନିଜର ଗୋଟେ ଗାର୍ମେଣ୍ଟ ଥିଲା, ଯେଉଁଟାକି ଟ୍ରାଫିକ୍ ଜାମ୍ ବଲାଙ୍ଗୀର, ଆପଣମାନେ ସବୁ ଜାଣିଥିବେ। କିନ୍ତୁ ଯେତେବେଳେ ଆମେ ଏଇଟା ବନ୍ଦ କଲୁ ଟ୍ରାଫିକ୍ ଜାମ୍ଟା ସିନା, ତାପରେ ଆମେ ଯେଉଁ ନେଟୱାର୍କ ବିଜନେସ୍ ଇନଭଲ୍ଭ ରହିଲୁ, ଏଇଟା ଗୋଟେ ହେଉଛି କହିବାକୁ ଗଲେ ଗୋଟେ ଖର୍ଚ୍ଚରୁ ରୋଜଗାର। ଆମେ ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ ହେଇସାରିଲେଣି 1947 ମସିହାରୁ, କିନ୍ତୁ କେବେ ନିଜକୁ କୋଶ୍ଚିନ୍ କରିଛେ ଆମେ ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଲେଣି କି? ତ ଏଇଟା ଗୋଟେ ନେଟୱାର୍କ ବିଜନେସ୍, ଯେଉଁଟାକି ଖର୍ଚ୍ଚ ରୋଜଗାର। ଯେଉଁ ଖର୍ଚ୍ଚଟା ଆମେ ଘର ପାଇଁ କରୁଛେ, ସେ ଖର୍ଚ୍ଚରୁ ଆମେ ରୋଜଗାର ବି କରିବା, ପ୍ଲସ୍ ଶହ ଶହ କି ହଜାର ହଜାର ଲୋକଙ୍କୁ ଆମେ ରୋଜଗାର ଦେବା, ଫାଇନାନ୍ସିଆଲ ରୋଜଗାର ଦେବା। ଆମେ କେତେବେଳେ କାହାକୁ ଯଦି ଗୋଟେ ଅଭାବରେ ଅଛି, ତାକୁ ଗୋଟେ ଦିନ ପାଇଁ ଖାଇବାକୁ ଦେଇଦେଲେ ସେଇଟା ଆମର ସୋସିଆଲ ୱାର୍କ ନୁହେଁ। ତାକୁ ଯଦି ଇନକମ୍ କରିକି ତାକୁ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ କରିକି ତାକୁ ଯଦି ଆମେ ରୋଜଗାର ଦେବା ସବୁଦିନ ପାଇଁ, ସେଇଟା ହେଉଛି ଆମର ଗୋଟେ ୱାର୍କ। ଏବଂ ସେଇ ବାବଦରେ ଆମେ ସେଇ ରାସ୍ତାରେ ଆମେ ଜଡ଼ିତ। ନିଜେ ମୁଁ ସକ୍ସେସ୍ ପାଇଲା ପରେ ଯେଉଁ ସକ୍ସେସଟା ମୁଁ ପାଇଛି, ସେଇ ସକ୍ସେସ୍ ମୁଁ ଲୋକଙ୍କୁ ଦେବାକୁ ଚାହୁଁଛି ଆଉ ଦେଉଛି ମଧ୍ୟ। ଏହାଦ୍ୱାରା ମୋର ଗୋଟେ ଟାର୍ଗେଟ୍ ଅଛି, ମୁଁ ଗୋଟେ 100ଟା ଲୋକଙ୍କୁ ମାନେ ମନ୍ଥଲି ଯେମିତି ହେଲେ 1 ଲାଖ ପାଇବେ, ସେଇ ପ୍ରୟାସରେ ଅଛି ଆଉ ଆଗକୁ କାମ ବି କରୁଛୁ। ଆଉ thank you ଜଣେଇବି, ଏପରି ରାସ୍ତା ମୁଁ ଯେଉଁ ଯାଉଛି, ମୋର upline Mister Manas Mishra sir, Sumita madam and Trinath Panda sir, ୟାଙ୍କ ଯୋଗୁଁ ଆମେ ଆଜି ସକ୍ସେସ୍ ହେଇପାରୁଛୁ। ତା ବାଦେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋର ହଜବେଣ୍ଡ ମିଷ୍ଟର ସି.ଏଚ୍. ବଦ୍ରିନାରାୟଣ ରାଓ, ଯାହାକି ସପୋର୍ଟରେ ମୁଁ ଆଜି ଏତେ ଦୂର ଯାଇପାରିଛି। ମୁଁ ଘରକୁ ବି ସମ୍ଭାଳୁଛି। ଆମେ ଗୋଟେ ଡିପି କରିଛୁ ମୋଦି କେୟାରର, ଯେଉଁଟାକି ନେଟୱାର୍କ ବିଜନେସ୍ କହୁଛି, ସେଇଟାକି ମୋଦି କେୟାର ବିଜନେସ୍, ଯାହାକି ଆମେ ଡିପି କରିଛୁ, ମାନେ ଷ୍ଟୋର୍ କରିଛୁ, ଷ୍ଟୋର୍କୁ ବି ସମ୍ଭାଳୁଛୁ, ପ୍ଲସ୍ ନେଟୱାର୍କ ବିଜନେସ୍ ବି ଆଗକୁ ବଢ଼ୁଛୁ, ଯେଉଁଟାକି ମୋତେ ମୋର ଫ୍ୟାମିଲି, ମୋର ପୁଅ, ଝିଅ, ମୋ ହଜବେଣ୍ଡ ଫୁଲ୍ ସପୋର୍ଟ କରୁଛନ୍ତି। ଏଇଟା ହେଉଛି ଗୋଟେ କପୁଲ୍ ବିଜନେସ୍। କପୁଲ୍ ହେ ତ ସଫଲ ହେ। ତେଣୁ ଏଇଟା ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ, ଯାହାଦ୍ୱାରା ଆଜି ମୁଁ ନିଜକୁ ଗୋଟେ ସିମ୍ପଲ୍ ହାଉସ୍ ୱାଇଫ୍ରୁ ଆଜି ଗୋଟେ ଅର୍ଣ୍ଣିଂ ଲେଡ଼ି ମୁଁ କରିପାରିଛି କି ବନେ ମୋ ନିଜ ପେହଚାନ ମୁଁ ଦେଇପାରିଛି।
ଯାହା ହଉ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା ଯେ ପ୍ରକୃତରେ ଆମେ ଯଦି ଗରିବକୁ କି ଅସହାୟ ଅଛି ତାକୁ ଯଦି ଦିନେ ଖାଇବାକୁ ଦେଲେ ସେଇଟାକୁ ସେବା କହିବାନି, କାହିଁକିନା ସେ ସେଥିରେ ତା ପେଟ ପୁରିଯିବ। କିନ୍ତୁ ଆମେ ଯଦି ତାକୁ ରୋଜଗାର କରିବା ପାଇଁ ରାସ୍ତା ଦେଖେଇବା, ନିହାତି ଭାବରେ ସେ ମଧ୍ୟ ଉନ୍ନତି କରିବ, ତା ସହିତ ସମାଜର ମଧ୍ୟ ଉନ୍ନତି ହେବ। ବହୁତ ବଢ଼ିଆ ସୋଚ ରଖିଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଧନ୍ୟବାଦ ମ୍ୟାଡ଼ାମ ଯେ ଆଜି ଆପଣ ଆମ ସହିତ ଅଛନ୍ତି ଆଉ ଏତେ ବଢ଼ିଆ ଆପଣଙ୍କର ମନ୍ତବ୍ୟ ଦେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 43। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, ସଂସ୍କୃତରେ ମହାଭାରତ କିଏ ଲେଖିଥିଲେ? ସଠିକ ଉତ୍ତର ବ୍ୟାସଦେବ। ପ୍ରଶ୍ନ ନମ୍ବର 2, ମହାଭାରତର ପ୍ରତ୍ୟେକ ଖଣ୍ଡକୁ କ'ଣ କୁହାଯାଏ? ସଠିକ ଉତ୍ତର ପର୍ବ। ପ୍ରଶ୍ନ ନମ୍ବର 3, କାମଦା ଏକାଦଶୀ କେଉଁ ମାସରେ ପଡ଼େ? ସଠିକ ଉତ୍ତର ଚୈତ୍ର ଶୁକ୍ଳ ଏକାଦଶୀ। ପ୍ରଶ୍ନ ନମ୍ବର 4, ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ସଠିକ ଉତ୍ତର ରାମକୃଷ୍ଣ ନନ୍ଦ। ପ୍ରଶ୍ନ ନମ୍ବର 5, ସମ୍ରାଟ ଅଶୋକଙ୍କ ରାଜଧାନୀର ନାମ କ'ଣ ଥିଲା? ସଠିକ ଉତ୍ତର ପାଟଳିପୁତ୍ର। ପ୍ରଶ୍ନ ନମ୍ବର 6, ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ସଠିକ ଉତ୍ତର ଯଦୁମଣି ମହାପାତ୍ର। ପ୍ରଶ୍ନ ନମ୍ବର 7, ରାବଣଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ଆଉ ସଠିକ ଉତ୍ତର ହେଉଛି କଳାବତୀ। ଏଇ ପ୍ରଶ୍ନରେ ମ୍ୟାକ୍ସିମମ୍ ଆମକୁ ଉତ୍ତର ଲେଖିଥିଲେ ମାନାବତୀ।
ଆଉ କେହି କେହି ଲେଖିଥିଲେ ମନ୍ଦୋଦରୀ, କିନ୍ତୁ ସଠିକ ଉତ୍ତର ହେଉଛି କଳାବତୀ। ପ୍ରଶ୍ନ ନମ୍ବର 8, ଲିଙ୍ଗରାଜଙ୍କ ରଥର ନାମ କ'ଣ? ସଠିକ ଉତ୍ତର ରୁଙ୍କୁଣା ରଥ। ପ୍ରଶ୍ନ ନମ୍ବର 9, କେଉଁ ମହିୟସୀ ମହିଳା ପ୍ରଥମେ ଭାରତରେ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ? ସଠିକ ଉତ୍ତର ସାବିତ୍ରୀବାଇ ଫୁଲେ। ପ୍ରଶ୍ନ ନମ୍ବର 10, ରାବଣଙ୍କ ପିତାଙ୍କ ନାମ କ'ଣ ଥିଲା? ସଠିକ ଉତ୍ତର ବିଶ୍ରବା ଋଷି। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କର ନାମ କହିବୁ। ଏଥର କେବଳ ଆମକୁ ତିନି ଜଣ ହିଁ ସଠିକ ଉତ୍ତର ଦେଇଛନ୍ତି, ତ ସେଇଥିପାଇଁ ଆମେ ଲକି ଡ୍ର କରିବୁନି। ଆଉ ଆମେ ମ୍ୟାଡ଼ାମକୁ କହିବୁ ସେ ନିଜେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କର ନାଁ ପଢ଼ିଦେବେ। ଜ୍ଞାନପ୍ରଭା ଭାଗ 43ରେ କେବଳ ତିନି ଜଣ ହିଁ ଆମକୁ ସଠିକ ଉତ୍ତର ଦେଇଛନ୍ତି, ଆଉ ସେ ତିନି ଜଣ ହେଉଛନ୍ତି ଆଠଗଡ଼ର। ଆମେ ଅନୁରୋଧ କରିବୁ ମ୍ୟାଡ଼ାମ ସେ ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବେ।
ତ ଏଇଠି ହେଲା, ପ୍ରଥମ ହେଉଛନ୍ତି ଗୋବିନ୍ଦ ଦାସ ବର୍ମା, ଦ୍ୱିତୀୟ ବିଜେତାଶାଳୀ ହେଉଛନ୍ତି ମୁକୁନ୍ଦ ଦାସ ବର୍ମା, ଆଣ୍ଡ ଥାର୍ଡ଼ ବିଜେତାଶାଳୀ ହେଉଛନ୍ତି ଯାଦବ ମିଶ୍ର। ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ଆଉ ତିନି ଜଣ ହେଉଛନ୍ତି ଆଠଗଡ଼ର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, କାହିଁକି ନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସହଯୋଗିତା, ସହଭାଗିତା ଆଜି ଆମକୁ ଏତେ ବାଟରେ ପହଞ୍ଚେଇ ପାରିଛି। ଆଶା ଓ ବିଶ୍ୱାସ ଆଗକୁ ମଧ୍ୟ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ଥିବ, ଆମେ ସଫଳତାର ପାହାଚ ଚଢ଼ିବାରେ ଲାଗିବୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।